ଭିଜିଲାନ୍ସ ହାତରେ ଧରାପଡ଼ିଲେ ପୋଲିସ କନଷ୍ଟେବଳ। ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ଋଷୁଡା ଆଉଟପୋଷ୍ଟରେ କାର୍ଯ୍ୟରତ ରଞ୍ଜନ ପ୍ରଧାନ ନାମକ ଜଣେ କନଷ୍ଟେବଳଙ୍କ ବିରୁଦ୍ଧରେ ଲାଞ୍ଚ ମାଗୁଥିବା ଅଭିଯୋଗ ହେବାପରେ ବରଗଡ଼ ଭିଜିଲାନ୍ସ ବିଭାଗ ଓ ସମ୍ବଲପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଜାଲ ପକାଯାଇଥିଲା। ଭେଡେନ ଥାନା ପଣକିପାଲି ଗ୍ରାମର ଚୈତନ୍ୟ କୁଦେଇଙ୍କଠାରୁ 7,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବରଗଡ଼ ଓ ସମ୍ବଲପୁର ଭିଜିଲାନ୍ସ ପୋଲିସ କନଷ୍ଟେବଳକୁ କାବୁ କରିଥିଲେ। ଅଭିଯୁକ୍ତ ପୋଲିସ କନଷ୍ଟେବଳ ରଞ୍ଜନ ପ୍ରଧାନଙ୍କୁ ସମ୍ବଲପୁର ଭିଜିଲାନ୍ସ ଜେଲକୁ ପଠାଯାଇଥିବା ବରଗଡ଼ ଭିଜିଲାନ୍ସ ଡିଏସ୍ପି ଦାଶରଥି ସେଠୀ ସୂଚନା ଦେଇଛନ୍ତି। ବରଗଡ଼ ବ୍ୟୁରୋ ହେଡ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBN news.
କହିବାର ନାହିଁ ମୋର। ସେ ନିଜେ ଫୋନ୍ କରିଦେଲା, ମୁଁ ଯାଇଥିଲି।
କ'ଣ ପାଇଁ ସେ କୌଣସି ଶତ୍ରୁତା ଥିଲା ନା ଫସେଇଛନ୍ତି ନା କ'ଣ?
ନାଇଁ, କିଛି ଶତ୍ରୁତା କିଛି ନାହିଁ। ସେ ନିଜେ ଡାକିଦେଲା, ଫୋନ୍ ନେଇକି ଆସ ବୋଲା, ମୁଁ ଯାଇଥିଲି। ଆଉ ମୁଁ କିଛି ଜାଣିନି।
କ'ଣ ପାଇଁ ଡାକିଥିଲେ ସେ?
କିଏ କ'ଣ ପାଇଁ ଡାକିଲେ ମୁଁ ଜାଣିନି।
ତ କ'ଣ ହେଲା ତାପରେ?
ତାପରେ ସେ ଆଣିକି ପଇସା ଦେଲା, ସାର୍ ମାନେ ଧରିଲେ ଆଉ।
କେତେ ଟଙ୍କା?
5,000 ଟଙ୍କା ବୋଧେ।
5,000। କେଉଁଥିପାଇଁ ସେ ଦେଉଥିଲେ ଆଉ କେଉଁଥିପାଇଁ ଆପଣ ନେଇଥିଲେ?
ନାଇଁ, ସେ ଯୋଜେଇ ଦେଲା ମୋତେ ଆଗରୁ।
ଯଚେଇଥିଲେ?
ହଁ, ଜୋଇଁ ବାଡ଼ି ଗୋଟେ କମ୍ପ୍ଲେନ୍ କଲା, ମୁଁ ଦେବି ବୋଲି କହିଥିଲା, ତା ଭାଇ ହାତରେ କହିଥିଲା।
କ'ଣ ପାଇଁ?
ସେତିକି କଥା ସାର୍।
ଆପଣ କ'ଣ କରନ୍ତି ସେଠି?
କେଉଁଠି?
ଋଷୁଡା ଫାଣ୍ଡିରେ କ'ଣ ଅଛନ୍ତି ଆପଣ?
କନଷ୍ଟେବଳ।